କଦାଚିତ କାଳିନ୍ଦୀ ତଟେ ସଙ୍ଗୀତ କରବ ମୁଦାଧରି ନାରୀ ବଦନ କମଳା ସ୍ୱାତ୍ମଦୁପ ରମା ବ୍ରହ୍ମା ସୁରପତି ଗଣେଶାଦି ଦେବତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଆମ ଜାତିର ଦେବତା ଶ୍ରୀ ଜଗନ୍ନାଥ। ଓଡ଼ିଆର ଘରେ ଘରେ ଜଗନ୍ନାଥ, ଜନ୍ମରୁ ମରଣ ପର୍ଯ୍ୟନ୍ତ ଜଗନ୍ନାଥ। ପିଲାଟିରେ 21 ହେଲେ ଜଗନ୍ନାଥ, ବାହାଘର ହେଲେ ଜଗନ୍ନାଥ, ମଲାବେଳେ ପାଣିରେ ଟିକେ କବେଲ ପକେଇଦେଲେ ନିର୍ମାଲ୍ୟ ମଣିଷ ମୁକ୍ତି ପାଏ ବୋଲି ଜଗନ୍ନାଥ। ତେଣୁ ଜୀବନ, ଯୌବନ, ମରଣ ସବୁଥିରେ ଜଗନ୍ନାଥ। ସେ ଯୁଗେ ଯୁଗେ କୋଟି କୋଟି ଭକ୍ତଙ୍କ ପାଇଁ ସେ ହେଉଛନ୍ତି ଏକ ଅମୂଲ୍ୟ ସଦୃଶ୍ୟ। ତାଙ୍କ ବିଷୟରେ କ'ଣ କହିବା, କଥା କହିଲେ ସରିବ ନାହିଁ। କିନ୍ତୁ ଭକ୍ତମାନଙ୍କ ମନରେ ଗୋଟେ ଭକ୍ତି ଜାଗ୍ରତ କରିବା ପାଇଁ ଏଇ ମୋର ପ୍ରୟାସ। ସେତେବେଳେ କଥା, ରଜାଙ୍କ ନଅର ଥାଏ ବାଲିସାହିରେ। ଏବେ ସିନା ଆପଣ ଜାଣୁଛନ୍ତି ବଡ଼ ଦେଉଳ ପାଖରେ ଅଛି, ସେତେବେଳେ ବାଲିସାହିରେ ଥିଲା ସହର। ସେ ନଅରରେ ରଜା ଥିଲେ ରାଜା ପ୍ରତାପ ଦେବ। ସେ ମନ୍ଦିର ଯେତେବେଳେ ଯାଆନ୍ତି ଦକ୍ଷିଣ ଦ୍ୱାର ପଟେ, ସେତେବେଳେ ତାଙ୍କର ନିଜେ ପୂଜା ଅର୍ଚ୍ଚନା କରନ୍ତି। ଦିନକର କଥା, ସେ ହଠାତ୍ ମନ୍ଦିର ପ୍ରବେଶ କରିଗଲେ। ଯେଉଁ କଥା କି ତଳସାମନ୍ତ ଜାଣିନଥିଲେ। ତଳସାମନ୍ତର ଯିଏକି ଜଣା ପ୍ରଧାନ ସେବକ, ଯିଏକି ଶୃଙ୍ଗାର କରନ୍ତି ଠାକୁରଙ୍କୁ, ସେତିକିବେଳେ ସବୁ ତାଙ୍କର ଅଲାଗି ହେଉଥାଏ ସବୁ ବସ୍ତ୍ର, ମାଳ ଇତ୍ୟାଦି। ତାପରେ ଆମର ସକାଳ ଧୂପ ବ୍ୟବସ୍ଥା କରାହେଉଥିଲା। ତେଣୁ ସେଇ ସମୟରେ ଯେତେବେଳେ ସେ ମାଗିଛନ୍ତି ଯେ ପ୍ରଭୁଙ୍କର ଗୋଟିଏ ମୋତେ ମାଳ ଦିଅ, ମୁଁ ନେଇକି ଯିବି। ରଜାଙ୍କୁ ଦେଖି ସେଠୁ ସେ ତୁଳସୀ ପତ୍ର ସବୁ ଦେଲା ପରେ କ'ଣ କରିବେ ବୋଲି ଖୋଜିଲା ବେଳକୁ ସବୁ ମାଳ ସବୁ ଅଲାଗି ହେଇଯାଇଛି। ସେଇ ସମୟରେ ତାଙ୍କ ନିକଟରେ ଆମର ଜଣେ ମାହାରୀ ସେବକ ଯାହାକୁ କୁହାଯାଏ, ଯେଉଁମାନେ ନୃତ୍ୟ ଗୀତ କରନ୍ତି, ସେ ଯାଇଥିଲେ ମନ୍ଦିରକୁ, ସେ ପୂଜା କରୁଥିଲେ। ତାଙ୍କରି ଗଭାରେ ଗୋଟେ ମାଳ ସେ ପିନ୍ଧିଥିଲେ। ସେ କ'ଣ କଲେ, ସେ ମାଳଟିକି ମାଗି ନେଇ ଆସିଲେ। କହିଲେ, ମୁଁ ବର୍ତ୍ତମାନ ରଜାଙ୍କୁ ଦାନ କରିବି, ରଜା ତାଙ୍କୁ ନେଇକି ଯିବେ, ତେଣୁ ତମେ ମୋତେ ପ୍ରଦାନ କର। ଆଣିଲେ, କାହାକୁ କିଛି କହିଲେନି ଏବଂ କହିଲେ ଠାକୁରଙ୍କୁ ଛୁଆଇଁ ଦେଇକି ଦେଇଦେଲେ। ରଜା ମହା ଖୁସି ଧରି ଚାଲି ଆସିଲେ ଘରକୁ। ଆଉ ଆସିକି ନଅରେ ପହଞ୍ଚି ପ୍ରସାଦରେ ରାଣୀକୁ ଦେଖେଇଲେ। ଏଇ ସମୟରେ କ'ଣ ହେଇଛି, ସେଥିରୁ ଗୋଟେ 12 ହାତ ଲମ୍ବ ଗୋଟେ କେଶ ବାହାରିଲା, ବାଳଟେ। ଆରେ, ଏଇଟା କ'ଣ ବାହାରିଲା ଏମିତି? ରଜା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଏତେ ହବା କଥା ନୁହେଁ, ଜଗନ୍ନାଥଙ୍କ ମୁଣ୍ଡରେ ବାଳ ଅଛି ନା, ଏ ମୋତେ ଠକି ଦେଇଛି। ସାଙ୍ଗେ ସାଙ୍ଗେ ମନ୍ତ୍ରୀ ବସି ଡାକିଲେ, ଖବର ଦେଲେ, ତଳସାମନ୍ତଙ୍କୁ କୁହ କାଲି ସକାଳେ ମୁଁ ଯିବି ମନ୍ଦିର ଏବଂ ଜଗନ୍ନାଥଙ୍କ ପାଖରେ ଏଇ କେଶ ବାହାରିଲା କେମିତି? ଏଭଳିଆ ଅଲୌକିକତା ହେଇପାରେ କିମ୍ବା କୌଣସି ଉଦ୍ଦେଶ୍ୟ ଭାବରେ ଏଇଟା କରାଯାଇଛି। ସାଙ୍ଗେ ସାଙ୍ଗେ ତଳସାମନ୍ତଙ୍କୁ ଖବର ଦିଆଗଲା। ତଳସାମନ୍ତ ରାତିରେ ଶୋଇପାରିଲେନି ଯେ ପ୍ରଭୁ ଜଗନ୍ନାଥ ରକ୍ଷା କର, ମୋର ଭୁଲ ହେଇଯାଇଛି, ମୋର ଉଦ୍ଦେଶ୍ୟ ଖରାପ ନୁହେଁ, କିନ୍ତୁ ରଜାକୁ ସନ୍ତୁଷ୍ଟ କରିବା ପାଇଁ, ମୋ ଜୀବନ ବଞ୍ଚିବା ପାଇଁ ମୁଁ ତାଙ୍କୁ ଏ ଗଭାମାଳ ଆଣିକି ମାହାରଟେ ଦେଇ ଦେଇଥିଲି, ତେଣୁ ମୋତେ ରକ୍ଷା କର। ଏହା କହିକି ସେ ଅଧିକା ପଡ଼ିଲେ, ରାତିରେ ଖାଇଲେ, ଉପାସ ରହିଲେ। ସକାଳ ହେଲା, ଚାଲିଲେ ମନ୍ଦିର, ପୂଜା ଅର୍ଚ୍ଚନା କଲେ। ସେଇ ସମୟକୁ ଆମର ରଜା ଚାଲିଲେ। ରଜା ଯେମିତି ପହଞ୍ଚି ଯାଇଛନ୍ତି, ସେତେବେଳେ ଦର୍ଶକ ଥରୁଛନ୍ତି, କ'ଣ କରିବେ? ସେଠୁ ସେ କହିଲେ, ହଉ ଠିକ୍ ଅଛି, ଆଉ କ'ଣ କେଶ ଅଛି ଦେଖି ବାହାର କରିଦେଲ। ସେ କହୁଛନ୍ତି କେଶ ମାନେ ଭାବୁଛନ୍ତି ଦର୍ଶକ କ'ଣ କରିବେ। ରଜା କହିଲେ, ନାଇଁ, ଦରକାର ନାହିଁ, ମୁଁ ଯିବି ଉପରକୁ। ସେ ସିଂହାସନ ଚଢ଼ି ଯାଇଛନ୍ତି, ରତ୍ନ ସିଂହାସନ ଚଢ଼ିକି ଜଗନ୍ନାଥଙ୍କ ମସ୍ତିଷ୍କକୁ ଧରିକି ମୁଣ୍ଡିଆ ମାରିଛନ୍ତି ଏବଂ ସେଇ ସମୟରେ ସେ ଯୋଡ଼ିଏ କେଶ ଉପାଡ଼ି ଦେଇଛନ୍ତି ଠାକୁରଙ୍କର। ଉପାଡ଼ି ଦେଇଛନ୍ତି, ସାଙ୍ଗେ ସାଙ୍ଗେ ଝରଝର ରକ୍ତ ବୋହିଲା। ଏହା ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଇଏ କ'ଣ, ଇଏ ସମ୍ଭବ ହେଇପାରେ? ସେ ସମୟରେ କାର୍ତ୍ତିକ ମାସ ଆଜ୍ଞା, ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ଆପଣ ଜାଣିଥିବେ, ମହାକାର୍ତ୍ତିକ ମାସ, ପବିତ୍ର ମାସ। ହବିଷ୍ୟାଳୀମାନେ ଭିଡ଼ ଲଗେଇଥାନ୍ତି, ଭକ୍ତମାନେ ପ୍ରବଳ ଭିଡ଼। ମୋତେ ଆଶ୍ଚର୍ଯ୍ୟ, ଜଗନ୍ନାଥ ମୁଣ୍ଡରେ କେଶ, ରକ୍ତ ଝରୁଛି। ସାଙ୍ଗେ।
ସାଙ୍ଗେ ସାଙ୍ଗେ ସେ ଆସିକି କହିଲେ, ପ୍ରଭୁ, କି ଲୀଳା ତୁମର! ତୁମେ ସିନା କାଠର ଦିଅ କି କହୁଛି, ପ୍ରକୃତ ଚଳନ୍ତି ଦିଅ, ଜୀବନ୍ତ ଦିଅ ତୁମେ କହି ଅଧିଆ ପଡ଼ିଗଲେ, ଭୁଲ ମାଗିଲେ, ପ୍ରଭୁ, ମୋର ଭୁଲ ହେଇଛି, ମୋତେ କ୍ଷମା କର। ଏବଂ ତଳସ ମହାପାତ୍ର ମଧ୍ୟ ତାଙ୍କ ପାଟିର ଭାଷା ନାହିଁ, ଧନ ଧନ ଜଗନ୍ନାଥ ନାଚି ଉଠିଲେ। ତାପରେ ସେଇଦିନଠୁ ସେ ତଳସ ମହାପାତ୍ରକୁ କହିଲେ, ମହାରାଜ, ତମେ ଗୋଟେ କାମ କର, ଆଜିଠୁ ତମକୁ ଗୋଟେ ଅଞ୍ଚଳ ମୁଁ ଦଉଛି। ଗୋଟେ ତାଙ୍କ ଘର ଯେଉଁ ଗୋଟେ ଥିଲା ବାକଣ ସେ ସାହିରେ, ସେଠି ତାଙ୍କ ଘର ଜାଗା ଦେଇଦେଲେ। କହିଲେ, କିନ୍ତୁ ଗୋଟିଏ ବଡ଼ କଥା ମନେ ରଖ, ଏଇ ଯେଉଁ ବାଳ ବାହାରିଲା, ସେଥିପାଇଁ ଆଜିଠାରୁ ଗୋଟେ ବାଳ ଧୂପ ହେବ ଏବଂ ସେ ବାଳ ଧୂପଟା ମୋର ତରଫରୁ ହେବ, ପ୍ରଜାଙ୍କ ତରଫରୁ। ଆପଣ ଦେଖିବେ, ସେଇଦିନ ଠାରୁ ଆପଣ ଅବକାଶ ସରିଯିବ, ତାପରେ ଗୋଟେ ବାଳ ଭୋଗ ହୁଏ। ସେ ଗୋଟେ ଖଇ ଭୋଗ, ତାକୁ କୁହାଯାଏ ଖଇ, ଖଇରେ ତିଆରି। ଏବଂ ସେ ଖଇ ଭୋଗ ଆପଣ ଯଦି ଟିକେ କେତେ ପାଟିରେ ପାଇବେ, ବଡ଼ ଆଶ୍ଚର୍ଯ୍ୟ। ପ୍ରଥମେ ଲାଗିବ ଆପଣଙ୍କୁ ସେ ମିଠା, ତାପରେ ଲାଗିବ ଲୁଣି, ତାପରେ ଲାଗିବ ରାଗ। କି ଅଦ୍ଭୁତ ପ୍ରକାର ସେ ଲୀଳା ଠାକୁରଙ୍କର! ତେଣୁ ସେ ବାଳ ଭୋଗ, ବାଳ ଧୂପ ନାଁରେ ବାଳ ଧୂପ ଗୋଟେ ହୁଏ, ତାପରେ ଲାଗି ମଧ୍ୟାହ୍ନ ଧୂପ ହୁଏ। ଏବଂ ସେ ଶ୍ରୀଧରଠାରୁ ଜଗନ୍ନାଥଙ୍କ ନାଁରେ ସେ ବାଳ ଧୂପ ପ୍ରଚାର ଚାଲିଛି। ବଡ଼ ଆଶ୍ଚର୍ଯ୍ୟ ହେବେ, ଭକ୍ତ ପାଇଁ ଏ ଲୀଳା, କେବଳ ତଳସ ମାତ୍ର ଉଦ୍ଧାର କରିବା ପାଇଁ ଭଗବାନ ଲୀଳା କରିଥିଲେ। ସଦାବେଳେ ଠାକୁରଙ୍କର ଆମେ ଲୀଳା ଶୁଣିଛେ। ଏଇ କଳିଯୁଗରେ ମଧ୍ୟ ଠାକୁର ଜୀବନ ଠାକୁର ହେଇ ସେ ତାଙ୍କର ଭକ୍ତ ତଳସ ମହାପାତ୍ରକୁ କେମିତି ରକ୍ଷା କରିଥିଲେ, ରଜାଙ୍କ ପାଖରେ ତାର ସମ୍ମାନ ରକ୍ଷା କରିଥିଲେ। ଏବଂ ଏଇ ଜାତିର ଜାଣିଲା ଏ ଜଗନ୍ନାଥ ମୁଣ୍ଡରେ କେଶ ହେଇପାରେ, କାରଣ ଜଗନ୍ନାଥ ନିଜେ ପୁରୁଷ ହେଲେ ବି ସେ ବି ନାରୀ ହେଇପାରନ୍ତି। କାରଣ ପ୍ରତ୍ୟେକ ଲୋକ ତାକୁ ଯିଏ ଯୁଗରେ ଡାକେ, ସେ କାହାର ସ୍ୱାମୀ ହେଇପାରନ୍ତି ଏବଂ ସେ ରାଧାଙ୍କ ଅଙ୍ଗ। ସେଥିପାଇଁ ତାଙ୍କ ମୁଣ୍ଡରେ ଏତେ ବାଳ, ମାନେ 12 12 ଫୁଟ ଯାର ଗୋଟେ ଏତେ ବଡ଼ ଲମ୍ବା ବାଳଟେ ବାହାରିଲା, 12 ଇଞ୍ଚ ଲମ୍ବାର। ତେଣୁ ଏଇଥିରୁ ଅନୁମାନ ହୁଏ ଯେ ଠାକୁରଙ୍କୁ କେବେ ଭାବିବେନି, ସେ କାଠପତ୍ର ହେଇପାରନ୍ତି ଆମ ଆଖିରେ, କିନ୍ତୁ ଦିବ୍ୟ ଚକ୍ଷୁରେ ଦେଖିବା ଯଦି ସେ ଚଳନ୍ତି ପ୍ରତିମା, ସେ କଥା ଶୁଣନ୍ତି, ତାଙ୍କର ସବୁ ରହିଛି, ଅଙ୍ଗ ରହିଛି। ତେଣୁ ଆମେମାନେ ଭକ୍ତମାନେ ଯାଉଛେ ମନ୍ଦିର, ସଦାବେଳେ ସେ ତାଙ୍କ ଚକା ଆଖି ଦେଖି ଅନୁମାନ କରିବା ଯେ ପ୍ରଭୁ ସେ ବସିଛନ୍ତି ଆମ ଦୁଃଖ ଶୁଣିବା ପାଇଁ। ଭକ୍ତର ସେ ଭଗବାନ, ସେ ଭକ୍ତକୁ ଉଦ୍ଧାର କରନ୍ତି, ଭକ୍ତ ପାଇଁ ସେ ବଞ୍ଚିଛନ୍ତି। ଆଜି ତାଙ୍କର ଉଦ୍ଦେଶ୍ୟରେ ଏଇ ବର୍ଣ୍ଣନା। ଏଇ ଜନମରୁ ଆର ଜନମ ତୁଣ୍ଡେ ଥାଉ ପ୍ରଭୁ ତୁମରି ନାମ, ଛାଡ଼ିବିନି କେବେ ତୁମ ପାଖ ଆହେ କଳା ଶ୍ରୀମୁଖ। ତୁମେ ପାଶେ ଥିଲେ ଖାଲି ସୁଖ ଆଉ ସୁଖ, ତୁମେ ଛାଡ଼ିଦେଲେ ମତେ ମୁଁ ପାଏ ଖାଲି ଦୁଃଖ ଆଉ ଦୁଃଖ। ତୁମକୁ ଖୋଜିବାରେ, ତୁମକୁ ପାଇବାରେ ପାଏ ମୁଁ ଦିବ୍ୟ ଆନନ୍ଦ। ହେ ଜଗନ୍ନାଥ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ବୟସ ସରୁଛି, ନିକଟ ହେଉଛି, ଆଗକୁ ରହିଛି ମରଣ, ମନ ସଦା ଖୋଜେ ତୁମ ଚରଣ। ହେ ଜଗନ୍ନାଥ, ଦିଅ ତୁମ ପାଦେ ଶରଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda housing board colony, Bhubaneswar ଓ ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9437001328।